ପୋଲିସ କବ୍ଜାରେ ଟେଣ୍ଡର ମାଫିଆ ଧଳ ସାମନ୍ତ ବ୍ରଦର୍ସକୁ ଗିରଫ କରିଛି କମିଶନରେଟ୍ ପୋଲିସ। ହତ୍ୟା, ଦାଦାବଟି ଓ ଟେଣ୍ଡର ଫିକ୍ସିଂ ଭଳି ସଙ୍ଗୀନ ମାମଲାରେ ଦୁଇ ଭାଇ ସୁଶୀଲ ଧଳ ସାମନ୍ତ ଓ ସୁଶାନ୍ତ ଧଳ ସାମନ୍ତଙ୍କୁ ଗିରଫ କରାଯାଇଛି। କଟକ ଡିସିପି ସଞ୍ଜୀବ ଅରୋରାଙ୍କ ନେତୃତ୍ୱରେ ଭୁବନେଶ୍ୱର ପୋଖରୀପୁଟ ଘରୁ ଉଭୟଙ୍କୁ ଗିରଫ କରାଯାଇଛି। ଘରୁ ବହୁ ଟଙ୍କା ଓ ମାରଣାସ୍ତ୍ର ଜବତ କରାଯାଇଛି। ତିନିଟି ରିଭଲଭର, 108 ରାଉଣ୍ଡ ଗୁଳି ଓ 10 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏମାନେ କଟକ ଓ ମୁମ୍ବାଇସ୍ଥିତ ଘରେ ବି ଚଢ଼ାଉ ହୋଇଛି। ଦୁହିଁଙ୍କ ନାଁରେ 24ଟି ଅପରାଧିକ ମାମଲା ରହିଛି। ସୁଶାନ୍ତ ନାଁରେ 13ଟି ଓ ସୁଶୀଲ ନାଁରେ ରହିଛି 11ଟି ମାମଲା। 18 ଜାନୁଆରୀରେ ଏମାନଙ୍କୁ ଗିରଫ କରିବା ପାଇଁ ଚାଉଳିଆଗଞ୍ଜ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ କଟକ ଏସ୍ଡିଜେଏମ୍ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହି ଦୁଇ ଭାଇଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସୁଶାନ୍ତ ଧଳ ସାମନ୍ତଙ୍କ ବିରୋଧରେ ତିନିଟି ହତ୍ୟା ମାମଲା ରହିଛି। 2004ରୁ ସେ କମିଶନରେଟ୍ ପୋଲିସର ୱାଣ୍ଟେଡ୍ ତାଲିକାରେ ଥିଲେ। ସୁଶାନ୍ତ ଅନେକ ସମୟରେ ମନୋଜ ପଟ୍ଟନାୟକ ନାଁରେ ଜାଲ ପରିଚୟପତ୍ର କରି ଦେଶର ବିଭିନ୍ନ ସ୍ଥାନରେ ରହୁଥିଲେ। ବିଶେଷ କରି ବିଶାଖାପାଟଣା, ମୁମ୍ବାଇ ଆଦି ସହରରେ ରହୁଥିଲା ସେ। କଟକ ସିଡିଏ ବାସଭବନରେ ଚଢ଼ାଉ ବେଳେ ନଗଦ 2.5 କୋଟି ଟଙ୍କା ସହ ଦୁଇଟି ଦାମୀ କାର୍ ଜବତ ହୋଇଥିବା ସୂଚନା ମିଳିଛି। ଏମାନଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ଡକାୟତି, ହତ୍ୟା ଓ ହତ୍ୟା ଧମକ ଭଳି ଅନେକ ସଙ୍ଗୀନ ମାମଲା ରହିଛି। ତେଣୁ ଏସବୁ ମାମଲାରେ ଅଧିକ ତଥ୍ୟ ହାସଲ ପାଇଁ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ସେହିପରି କାହା ଛତ୍ରଛାୟାରେ ଏମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେ ନେଇ ଖୋଳତାଡ଼ କରାଯିବ। 1993ରୁ ସୁଶାନ୍ତ ଓ ତାର ଭାଇ ସୁଶୀଲ ଅନେକ ଅପରାଧ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ସର୍ଚ୍ଚଟା ଚାଲିଛି, ପ୍ରାରମ୍ଭିକ ଅବସ୍ଥାରେ ଅଛି। ଏଟା ବହୁତ ଇଲାବୋରେଟ୍ ଇନଭେଷ୍ଟିଗେସନ ହେବ। ଯେମିତି ମୁଁ କହିଲି, ବହୁତ ପରିମାଣରେ କ୍ୟାଶ ଟଙ୍କା ସିଜ୍ ହେଇଛି। ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇବୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଯେଉଁ ରୋଲ୍ ଥିବ ସେମାନର ବି ସାହାଯ୍ୟ ଆମେ ଲୋଡ଼ିବୁ। ସୁଶୀଲ ନାଁରେ ଆଗରୁ କିଛି ୱାରେଣ୍ଟ ନଥିଲା। ଏଟା ଯେଉଁ କେସ୍ ହେଇଛି 18/1ରେ ହେଇଛି, 18 ଜାନୁଆରୀରେ କରାହେଇଛି। ତା ଛାଡ଼ିକି ଗୋଲା ରାତି ଯେଉଁ ରେଡ୍ କରାଗଲା, ସେ ସମୟରେ ଆର୍ମସ ଆମ୍ୟୁନିସନ ଜବତ ହେଇଛି। ତ ସେ ଆକ୍ଟରେ ବି, ଆର୍ମସ ଆକ୍ଟରେ ବି ସେ ଦାୟୀ ହେବ।